ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ସବୁ ଦିଦିମାନେ 1 ତାରିଖ ହେଲେ ହିଁ ଆମେ ପ୍ରୋବ୍ଲେମ୍ ଲାଗେ, କାହିଁକିନା 1ରୁ 5 ମଧ୍ୟରେ ଆମକୁ ଓଜନ ଫିଡ଼ିଂ କରିବାର ଥାଏ ଆଉ ଏପଟେ THR ପକାଇବାର ଥାଏ। ଆଉ ଏବେ ଯାହା THR ଆମେ ପକାଉଛେ, ସେଥିରେ ଫେସ୍ କ୍ୟାପଚର୍ ନିହାତି ମାଗୁଛି। ଫେସ୍ କ୍ୟାପଚର୍ ନ କଲେ ଆମେ THR ବିଲକୁଲ ବି ପକାଇ ପାରୁନାହିଁ। ଆଉ ଯଦି ବଡ଼ ସେଣ୍ଟର ଥାଏ, ଯେଉଁ ସେଠି ତାଙ୍କର ବହୁତ ଗୁଡ଼ିଏ ବେନିଫିସିଆରୀ ଥାନ୍ତି ଏବଂ ଗୋଟେ ଦିନରେ ବି କରିହୁଏ ନାହିଁ, ଯାହାକି ବହୁତ ପ୍ରୋବ୍ଲେମ୍ ଲାଗେ। ତ ସେଥିପାଇଁ ମୁଁ ଗୋଟେ ବୁଦ୍ଧି ନେଇକି ଆସିଛି। ଆପଣ ଯଦି ସେ ବୁଦ୍ଧି ଅନୁସାରେ ଆପଣଙ୍କର THR ସବୁ ପକାଇବେ, ତାହେଲେ ଆପଣ ଗୋଟେ ଦିନରେ ସବୁ ବେନିଫିସିଆରୀର THR ଆପଣ ପକାଇ ପାରିବେ। ତ କିପରି ଭାବରେ ପକାଇବେ, ଆମେ ସେ ବିଷୟରେ କଥା ହେବା। ଆଉ ଆପଣ ବେନିଫିସିଆରୀକୁ ଡାକିବା ପାଇଁ ବି ଆପଣଙ୍କୁ ପଡ଼ିବ ନାହିଁ କି ତାଙ୍କୁ ଭିଡ଼ିଓ କଲ୍ ବି କରିବା ପାଇଁ ପଡ଼ିବ ନାହିଁ। ଆପଣ କିପରି ଭାବରେ କରିବେ, ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଏବଂ ଏହି ଭିଡ଼ିଓଟିକୁ ସବୁ ଦିଦିମାନଙ୍କୁ ସେୟାର କରନ୍ତୁ, ଯେପରି ସେମାନେ ବି ନିଜର କାମକୁ ସହଜ କରିପାରିବେ। କାହିଁକିନା ପୋଷଣ ଟ୍ରାକରେ କାମ କରିବାଟା କେତେ କଷ୍ଟ, ସେଇଟା କେବଳ ଜଣେ ଅଙ୍ଗନବାଡ଼ି ଦିଦି ହିଁ କହିପାରିବ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଆଉ ସେଥିପାଇଁ ହେଲେ ଆପଣଙ୍କୁ ମୁଁ ପ୍ରଥମେ ମୋର ଡେଲି ଟ୍ରାକିଂକୁ ଦେଖେଇବି, ଯେଉଁ ଡେଲି ଟ୍ରାକିଂରେ କି ମୁଁ ଗୋଟେ ବି ବେନିଫିସିଆରୀର THR ପକେଇ ନାହିଁ। ମୁଁ ତାହା ଆପଣଙ୍କୁ ପ୍ରଥମେ ଦେଖେଇବି। ତ ଏଇଟା ଦେଖନ୍ତୁ, ମୁଁ ଡେଲି ଟ୍ରାକିଂକୁ ଖୋଲିଦେଲି। ତ ଯେତେବେଳେ ମୁଁ ଡେଲି ଟ୍ରାକିଂକୁ ଖୋଲିଦେଲି, ଆପଣ ଦେଖିପାରୁଥିବେ ଆମର ଯେଉଁ THR ଲେଖା ହେଇଛି, ସେ ପାଖରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଗର୍ଭବତୀ, ପ୍ରସୂତି ଏବଂ ମୋର ଶିଶୁ ଅଛନ୍ତି। ଦେଖିପାରୁଥିବେ ମୋର କେତେ ଗୁଡ଼ିଏ ବେନିଫିସିଆରୀ। ତ ଏତେ ଗୁଡ଼ିଏ ବେନିଫିସିଆରୀର ଯେତେବେଳେ ବେନିଫିସିଆରୀ ମାନେ ଆସନ୍ତି, ତ ବେଳେବେଳେ ତାଙ୍କର ଫେସ୍ କ୍ୟାପଚର୍ ବି ହୁଏ ନାହିଁ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ। ତ କିପରି ଭାବରେ ମୁଁ ତାଙ୍କର ସମସ୍ତଙ୍କର ଘରେ ବସି ଆରାମସେ କରିବି, ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମେ ଭିଡ଼ିଓ କଲିଂ କରିବା ନାହିଁ, ମୁଁ ଆପଣଙ୍କୁ କରିଛି। ତ ଭିଡ଼ିଓ କଲ୍ କରିବା ନାହିଁ। ଆପଣଙ୍କୁ ମୁଁ ସେହି ଟ୍ରିକ୍ଟି ଆପଣଙ୍କୁ କହିବି, ଆପଣ ଏହାକୁ ନିହାତି ଆପ୍ଲାଏ କରିବେ। ତାହେଲେ ଆପଣ କରିବେ, ଯେତେବେଳେ ଆପଣ କରିବେ, ଆପଣଙ୍କର କାମ ସହଜ ହେଇଯିବ। ତ ଦେଖନ୍ତୁ, ମୋର ଗୋଟେ ବି ବେନିଫିସିଆରୀ ମୁଁ THR ପକାଇ ନାହିଁ। ମୁଁ ଆପଣଙ୍କୁ ଆଗରେ ସେଇଟା ଦେଖାଇ ଦିଏ। ଏଇଟା ଗର୍ଭବତୀ ଦେଖନ୍ତୁ, ମୋର ଗୋଟେ ବି ଗର୍ଭବତୀର THR ପଡ଼ିନାହିଁ। ଏଗୁଡ଼ିକ ମୋର ପ୍ରସୂତି, ତ ଏମାନଙ୍କର ମୁଁ THR ପକାଇ ନାହିଁ। ତ ଆଉ ଏଇଟା ଦେଖନ୍ତୁ, ମୋର 7 ମାସରୁ 3 ବର୍ଷ ଶିଶୁଙ୍କର ମଧ୍ୟ THR ପଡ଼ିନାହିଁ। ତ ଏହାକୁ ମୁଁ କିପରି ଭାବରେ କରିବି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଆପଣ ମୋ ସହିତ ଥିବେ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବିଲକୁଲ ବି ଜାଣିପାରିବେ ନାହିଁ। ଏବେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟି ତାକୁ ଆପଣଙ୍କୁ ଜଣାଉଛି। ସର୍ବପ୍ରଥମେ ଆପଣ ବେନିଫିସିଆରୀଙ୍କର ଫେସ୍କୁ କ୍ୟାପଚର୍ କରିବେ, ଆପଣଙ୍କର ଫୋନରେ ରେକର୍ଡ଼ିଂ କରି ରଖିବେ। ଠିକ୍ ଅଛି, ଆପଣ ରେକର୍ଡ଼ିଂ କରି ରଖିବେ। ତାପରେ ଆପଣ ସେ ରେକର୍ଡ଼ିଂ ଯେଉଁ ମୋବାଇଲରେ ଥିବ, ସେ ମୋବାଇଲକୁ ଆପଣ ଯେଉଁଠି ନେଟ୍ ଧରୁଥିବ, ସେ ପାଖରେ ଆପଣ ରଖିବେ। ତ ମୁଁ କିପରି ଭାବରେ କରୁଛି ତାହା ଆପଣ ଦେଖନ୍ତୁ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। ତ ଦେଖନ୍ତୁ, ଆମେ ଯେଉଁ ବେନିଫିସିଆରୀର କରିବା ପାଇଁ ଚାହୁଁଛେ, ସେ ବେନିଫିସିଆରୀର ରାଇଟ୍ ସାଇଡ଼୍ରେ ଆପଣଙ୍କର ଯେଉଁ THR ଲେଖା ହେଇଛି, ସେ THR ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଆମର ଏହିପରି ଭାବରେ ପେଜ୍ ଆସିଯାଏ। ତାପରେ ଆମେ 25 ଡେଜ୍ରେ ଆମେ କ୍ଲିକ୍ କରିଦେଲେ ଏବଂ ୱାନ୍ ପ୍ୟାକେଟ୍ରେ ଆମେ କ୍ଲିକ୍ କରିଦେଲେ ଏବଂ ଫେସ୍ ଭେରିଫିକେସନ୍ ଯେଉଁଠି ଲେଖା ହେଇଛି, ସେ ପାଖରେ କ୍ଲିକ୍ କରିଦେଲେ। ଏବେ ଆମେ ପ୍ରସିଡ୍ କରିଦେବା। ତ ମୁଁ ପ୍ରସିଡ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ପ୍ରସିଡ୍ କରିଦେଲି, ତ ଏହିପରି ଭାବରେ ଆମେ ମୋବାଇଲରେ ତାଙ୍କର ଫେସ୍କୁ ଆମେ ରେକର୍ଡ଼ିଂ କରି ରଖିଥିଲେ। ତ ଦେଖୁଥିବେ ଆପଣ, ମୁଁ କିପରି ଭାବରେ ରେକର୍ଡ଼ିଂ କରି ରଖିଛି ସେ ବେନିଫିସିଆରୀର ଫେସ୍କୁ, ଆଉ ଗୋଟେ ମୋବାଇଲକୁ ମୁଁ ୟୁଜ୍ କରିଛି। ତ ଏହିପରି ଭାବରେ ଆମେ ରେକର୍ଡ଼ିଂ କରି ରଖିଛେ, କିନ୍ତୁ ଯେତେବେଳେ ମୁଁ ଫେସ୍କୁ ଭେରିଫିକେସନ୍ କରିବା ପାଇଁ ଚାହିଁଲି, ବିଲକୁଲ ବି ହେଲା ନାହିଁ। ତ ଏବେ ମୁଁ କ'ଣ କରିବି? ତ ଏବେ ଆମେ ଦେଖିଲେ, ଆମେ ଏହିପରି ଭାବରେ କରିବା ପାଇଁ ଚାହୁଁଥିଲେ, କିନ୍ତୁ ହେଲା ନାହିଁ। ତ ଏବେ ଆମେ ଆଉ ଗୋଟେ ଯେଉଁ ପ୍ରକାରରେ ଆମେ କରିବା, ମୁଁ ତାହା ଆପଣଙ୍କୁ ଦେଖାଉଛି। ଏହିପରି ଭାବରେ ହିଁ ଆମେ ଭିଡ଼ିଓ ରେକର୍ଡ଼ିଂ କରିକିନା ରଖିଥିବା ଏବଂ ଆମେ ବେନିଫିସିଆରୀର ଆମେ କରିପାରିବା। ତ ମୁଁ ଆପଣଙ୍କୁ ଦେଖାଉଛି କିପରି ଭାବରେ ଆମେ କରିବା। ତ ସେଥିପାଇଁ ହେଲେ ଆମେ ହୋମ୍ ପେଜ୍କୁ ଯିବା ଏବେ। ତ ହୋମ୍ ପେଜ୍କୁ ଯିବା ପାଇଁ ହେଲେ ତଳେ ଯେଉଁ ହୋମ୍ ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି ଦେଲି। ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେଲି। ତ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ଆପଣ ଯେଉଁ ଶିଶୁମାନଙ୍କୁ କରିବା ପାଇଁ ଚାହୁଁଛନ୍ତି, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ତ ସେହି ବେନିଫିସିଆରୀର ହିଁ ଆମେ କରିବା। ତ ଏବେ ଆମେ ସେ ବେନିଫିସିଆରୀକୁ ଦେଖିବା। ଆପଣ ଦେଖିଥିଲେ ସେ ବେନିଫିସିଆରୀର ନାଁ ଆମ ସିଦ୍ଧୁ ବେହେରା ଥିଲା। ତ ଆମେ ତାଙ୍କର ପ୍ରୋଫାଇଲକୁ ଏବେ ଖୋଲିବା। ତ ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିଦେଲେ, କ୍ୟାପଚର ଫେସ୍ ଯେଉଁଠି ଲେଖା ହେଇଛି, ସେ କ୍ୟାପଚର ଫେସ୍ ପାଖରେ ଆପଣ ଏବେ କ୍ଲିକ୍ କରିଦେବେ। ଏହି କ୍ୟାପଚର ଫେସ୍ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଏବେ ଏକ୍ସେପ୍ଟ ଯେଉଁଠି ଲେଖା ହେଇଛି, ସେ ଏକ୍ସେପ୍ଟ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଏକ୍ସେପ୍ଟ ପାଖରେ କ୍ଲିକ୍ କରିଦେଲେ, ତାପରେ କ୍ୟାପଚର ଫେସ୍ ଯେଉଁଠି ଲେଖା ହେଇଛି, ସେ ପାଖରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏହିପରି ଭାବରେ ଆମେ ତାଙ୍କର ଫେସ୍କୁ ଏବେ କ୍ୟାପଚର କରିବା। ଦେଖନ୍ତୁ, ଯେତେବେଳେ ଆପଣ ପ୍ରୋଫାଇଲ ଫଟୋ କରିବେ, ତ ଆପଣଙ୍କର ବହୁତ ଶୀଘ୍ର ସେ ପ୍ରୋସେସିଂ ଇମେଜ ଆସିଯିବ। ତ ଏହା ପ୍ରୋସେସିଂରେ ଅଛି। ଏବେ ଆମର ଫେସ୍ଟି ଏବେ ପ୍ରୋସେସିଂ ହେଉଛି। ଏବେ ଭେରିଫାଇ ଫଟୋ ଯେଉଁଠି ଲେଖା ହେଇଛି, ଭେରିଫାଇ ଫଟୋ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ଥରେ ଥରେ ଆପଣଙ୍କର ଫଟୋଟି ବିଲକୁଲ ବି ହୁଏ ନାହିଁ, ଆପଣଙ୍କର ଭେରିଫାଇ ହୁଏ ନାହିଁ। ଆପଣଙ୍କୁ ଟ୍ରାଏ ଏଗେନ୍ ସେ ମାଗିପାରେ। ତ ଆପଣ ଟ୍ରାଏ ଏଗେନ୍ କରୁଥିବେ, ବିଲକୁଲ ବି ବ୍ୟସ୍ତ ହେବେ ନାହିଁ ଏବଂ ଆପଣ ବିଲକୁଲ ବି ହାରାସ ହେବେ ନାହିଁ, ମାନେ ପଛ ଘୁଞ୍ଚା ଦେବେ ନାହିଁ। ଆପଣ ବାରମ୍ବାର ଆପଣ ଟ୍ରାଏ କରୁଥିବେ। ମୁଁ ବି ବାରମ୍ବାର ଟ୍ରାଏ କରିଛି, ତେବେ ଯାଇକି ମୋର ବି ହେଇଛି। ତ ଏଇଟା ଦେଖନ୍ତୁ, ଫେସ୍ ଭେରିଫିକେସନ ସକ୍ସେସଫୁଲି କହିଦେଲା। ତ ଏବେ ଆମେ ଡନ୍ କରିଦେବା। ତ ମୁଁ ଡନ୍ କରିଦେଉଛି। ଏବେ ମୁଁ ଡନ୍ କରିଦେଲେ, ଏବେ ମୁଁ ବେକ୍ କରିଯିବି। ଏବେ ଡେଲି ଟ୍ରାକିଂ ଯୋଉଠି ଲେଖା ହେଇଛି, ସେ ପାଖରେ ମୁଁ କ୍ଲିକ୍ କରିଦେଲି। ଏବେ ଆମେ ସେ ବେନିଫିସିଆରୀର ଟିଏଚଆର କୁ ଏବେ ଆମେ ପକେଇବା। ତ ଦେଖନ୍ତୁ, ଟିଏଚଆର ଯୋଉଠି ଲେଖା ହେଇଛି, ସେ ପାଖରେ ମୁଁ କ୍ଲିକ୍ କରିଦେଲି। ଏବେ ଆମେ ସେ ବେନିଫିସିଆରୀର ଟିଏଚଆର କୁ ପକେଇବା। ଏବେ ଆମେ ତାଙ୍କର ଟିଏଚଆର ଯୋଉଠି ଅଛି, ସେ ପାଖରେ ଆମେ କ୍ଲିକ୍ କରିଦେଲେ ଏବଂ ତାଙ୍କର 25 ଡେଜ୍ ପକେଇଲେ, ୱାନ୍ ପ୍ୟାକେଟ୍ ଦେଲେ। ଦେଖନ୍ତୁ, ତାଙ୍କର ଏବେ ଫେସ୍ ଭେରିଫିକେସନ ସେ ଆମକୁ ମାଗୁନାହିଁ। ଏବେ ଆମେ ପ୍ରୋସିଡ୍ କରିପାରିବା ଡାଇରେକ୍ଟ। ତ ମୁଁ ପ୍ରୋସିଡ୍ କରିଦେଉଛି। ତ ଦେଖନ୍ତୁ, ଥରେ ଥରେ ଫେସ୍ କ୍ୟାପଚର ଆପଣ କରିଥିଲେ ବି ପ୍ରୋଫାଇଲ ଫଟୋ ଆପଣଙ୍କର ସେ ଭେରିଫାଇ ହେଇନପାରେ ଶୀଘ୍ର। ତେଣୁକରି ଆପଣ ସେଥିପାଇଁ ବି ବ୍ୟସ୍ତ ହେବେ ନାହିଁ। ତ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଯୋଉଥିରେ କି ଶୀଘ୍ର ଆମର ଫେସ୍ ଭେରିଫିକେସନ ହେଲା ନାହିଁ ଏବଂ ମୁଁ ବହୁତ ଗୁଡ଼ାଏ ବେନିଫିସିଆରୀର ମୁଁ ଆଜି ଭିଡ଼ିଓରେ ହିଁ ତାଙ୍କର ଟିଏଚଆର ପକେଇଛି। ତ ମୁଁ ଚାହିଁଲି ଯେ ମୁଁ ଆପଣଙ୍କୁ ଏହା ମଧ୍ୟ ଦେଖେଇବି ଏବଂ ଆପଣ ବି ଏଥିରେ କିଛି ଉପକୃତ ହେବେ। ମୁଁ ଆପଣଙ୍କୁ କିଛି ବେନିଫିସିଆରୀର ଏହିପରି ହିଁ ଦେଖାଉଛି ଯେ ମୁଁ ଆଜି ଏହିପରି ଭାବରେ ହିଁ ତାଙ୍କର ଭିଡ଼ିଓକୁ ହିଁ ଫେସ୍ କ୍ୟାପଚର କରିକିନା ଟିଏଚଆର ପକେଇଛି ଏବଂ ଏହିପରି ଭାବରେ ହିଁ ମୋର 50%ରୁ ଏବଭ ମୁଁ ଆଜି ବେନିଫିସିଆରୀ ମାନଙ୍କର ଟିଏଚଆର ପକେଇ ପାରିଛି। ଯଦି ଆମେ ଏହିପରି ଭାବରେ କାମ କରିବା, ତ ମୋତେ ଲାଗୁଛି ଆମେ ନିହାତି ସବୁ ବେନିଫିସିଆରୀର ଗୋଟେ ଦିନରେ ବି ଆମେ ତାଙ୍କର ଟିଏଚଆର ପକେଇ ପାରିବା। ଏହିପରି ଭାବରେ ଆପଣଙ୍କର ବାରମ୍ବାର ପ୍ରୋବ୍ଲେମ ବି ହେଇପାରେ, କିନ୍ତୁ ଆପଣ ପ୍ରୋବ୍ଲେମ ହେଲେ ବି ଆପଣ ନିହାତି ତାକୁ ଚେଷ୍ଟା କରୁଥିବେ। ନହେଲେ ଆପଣ ଯଦି ପଛଘୁଞ୍ଚା ଦେବେ, ତାହେଲେ ଆପଣଙ୍କର ବିଲକୁଲ ବି ହେବ ନାହିଁ। ଆପଣ ଚେଷ୍ଟା କରୁଥିବେ, ଆପଣଙ୍କର ନିହାତି ହେବ। ଯେହେତୁ ମୋର ଯଦି ହେଲା, ତାହେଲେ ଆପଣଙ୍କର କାହିଁକି ହେବ ନାହିଁ? ଗୋଟେ ଗୋଟେ ଫଟୋ ଯେତେବେଳେ ଆମେ କ୍ୟାପଚର କଲି ମୁଁ, ତ ଆପଣଙ୍କୁ ଦେଖନ୍ତୁ, ଏହିପରି ଭାବରେ ବି ଲେଖା ଆସିଗଲା। ତ "Your request has been successfully submitted, please check status after some time." ତ ଏହିପରି ଭାବେ କିଛି ଟାଇମ୍ ଆପଣଙ୍କୁ ନେବ, ତେଣୁକରି ଆପଣ ବିଲକୁଲ ବି ବ୍ୟସ୍ତ ହେବେ ନାହିଁ। କିଛି ସମୟ ପରେ ଆପଣ ଟିଏଚଆର ଯାଇକିନା ଆପଣ ମାନେ ଆମର ଡେଲି ଟ୍ରାକିଂରେ ଆପଣ ଟିଏଚଆର ପକେଇ ପାରିବେ। ତ ଏହିପରି ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ ଅଛି, ତାହେଲେ ରହୁଛି, ଦେଖା ହବ ମୋର ନେକ୍ସଟ ଭିଡ଼ିଓରେ।